ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରିଆସୁଛନ୍ତି। ଚାଷୀ କିପରି ନିଜ ଉତ୍ପାଦିତ ଶସ୍ୟ ବିକ୍ରି କରିପାରିବ, ସେଥିପାଇଁ ରାଜ୍ୟ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଯେଉଁଠି ଆବଶ୍ୟକ ହେଉଛି, ସେଠି ନୂଆ ମଣ୍ଡି ଖୋଲାଯାଉଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସମସ୍ୟା ପ୍ରତି ସଚେତନ ଥିବା ବିଧାୟକ ରାଜକିଶୋର ଦାସଙ୍କ ପ୍ରୟାସ ଯୋଗୁଁ ରାସଗୋବିନ୍ଦପୁର ପଞ୍ଚାୟତର ଅମର୍ଦ୍ଦାଠାରେ ଏକ ନୂତନ ମଣ୍ଡି ପ୍ରତିଷ୍ଠା କରାଯାଇଛି। ବିଧାୟକ ନିଜେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାରିପଦା ଡିଆରସିଏସ୍ କୃଷ୍ଣଚନ୍ଦ୍ର ଦାସ, ବାରିପଦା ଏଆରସିଏସ୍ ବିଶ୍ୱମୋହନ ବାରିକ, ରାସଗୋବିନ୍ଦପୁର ସିଇଓ ନାରାୟଣ ପାତ୍ର, ରାସଗୋବିନ୍ଦପୁର ଲ୍ୟାମ୍ପସର ଏମ୍ଡି ରଞ୍ଜନ କୁମାର ସାହୁ, 47 ନମ୍ବର ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ, ସରପଞ୍ଚ ଦୁଲାରୀ ହାଁସଦା, ପିଏସ୍ ମେମ୍ବର ପ୍ରଭାସିନୀ ପଲେଇ ଏବଂ ମାନବ ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଚାରିଜଣ ଚାଷୀଙ୍କଠାରୁ ମୋଟ 220 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଏହି ମଣ୍ଡି ଦ୍ୱାରା ଝାଟିଅଦା, ଗାଡ଼ିଘାଟି, ଅମର୍ଦ୍ଦା ତିନୋଟି ପଞ୍ଚାୟତର ଚାଷୀ ଉପକୃତ ହେବେ। ଆଗରୁ ଧାନ ଦେବା ପାଇଁ ଚାଷୀଙ୍କୁ 20 କିଲୋମିଟର ଯିବାକୁ ପଡୁଥିଲା। ଏମ୍ଏଲ୍ଏଙ୍କ ପ୍ରଚେଷ୍ଟାରେ ନୂଆ ମଣ୍ଡି ଖୋଲାଯାଇଥିବାରୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି।